ବାହାରିଲେ କଳିଙ୍ଗ। ଚୂଡ଼ା ଚାଉଳ ପୁଣି ଆଣି କରଜା ହୋ ଦେଖ ବାହାରିଲେ କଳିଙ୍ଗ।
ରହିଲୁ ରେ ପୁଅ। ଆରେ କୁଆ ଗଲା ଚୁଡ଼ା ତକ ନେଇକି?
ବଡ ବାପା ଚୁଡ଼ା ଧରିକି ରହିଯାଇଛି ବାଟରେ।
ଭାଇ, ପଇଡା ହାର ଚୁତିକିଆ ହେଇତି ରାଉଳ ପ୍ରଧାନ ଘରକୁ ଆଣ ଖାଇବା, ଭୋକ ପେଟ।
କଣ ଆଣିଥିଲ?
ଆଣି ପଇଡା ପଇଡା ରାଉଳ ପ୍ରଧାନ ଘରୁ ଆଣ।
ବାବୁ ମାଗୁନ ଚା ପିଉନ୍ତି।
ସିଏ ଦେବେନି।
ଦେବେ ରେ ଦେବେ।
ଆରେ ରାଜା ଘର ବଇଛନ୍ତି ମାଗ ବେଗେ। ଆରେ ଭାଇ, ପାଞ୍ଚ ଜଣଙ୍କ ଖାଇବା ଧରିକି ଆସ।
ହଁ, ଯାହା ତ ଖାଇଲ ଖାଇଲ, ଏତକ ନେଇଥାଅ, ବାଟରେ ଚକୋଲେଟ ଖାଇକି ଯିବ ହେଲା। ତୁ ସଫଳ ଖାଇବୁନି। ଠାକୁରାଣୀ ଆଜ୍ଞା ପାଇ
ସର୍ବେ ଗଲେ ମେଳ ହୋଇ, ସର୍ବେ ଗଲେ ମେଳ ହୋଇ। ଚିନ୍ତାମଣି ନିକଟରେ ଭରଜା ହୋ ଦେଖ ବାହାରିଲେ କଳିଙ୍ଗ।
ଆଜ୍ଞା, କନ୍ଧପଲ୍ଲୀକି ରାସ୍ତା କହିଦେବେ?
କନ୍ଧପଲ୍ଲୀରେ ତୁମର କାମ କଣ?
ସେଠାରେ ଚିନ୍ତାମଣି ବୋଲି ଜଣେ ବାବୁ ଅଛନ୍ତି, ତାଙ୍କରି ପାଖରେ ଆମର ଟିକେ କାମ ଥିଲା।
ଆମ୍ଭେ ହେଲୁ ଚିନ୍ତାମଣି।
ହଁ, ଚିଲା ବଳଦ ଖୋଜିଲା ଠିକ।
ଲେଟ କାହିଁକି ରଜା?
ଗଳା ଗଳା ଗଳା। ଶୁଣ ରାଜନ, ଆମ୍ଭର ବିନତି, ଆମ୍ଭର ବିନତି, କଳିଙ୍ଗ ଦେଶେ ନାହାନ୍ତି ନୃପତି। ସେ
ରାଜା ହୋଇ ଅଛି ଛାର ଖାର, ଆହେ ଛାର ଖାର,
ଏବେ ଦୁଃଖରୁ ବେଗେ। କାଲି
ରାତ୍ରରେ ଦେଖିଲୁ ସପନ, ଦେଖିଲୁ ସପନ,
ସେ ରାଜରେ ରାଜା ହେବେ ଆପଣ। ବୁଝିଲେ କି ଆଜ୍ଞା, କଳିଙ୍ଗ ଦେଶରେ କେହି ରାଜା ନଥିବାରୁ ସେ ରାଜ୍ୟ ଛାରଖାର ହୋଇଅଛି। ଆପଣ ସେଠାରେ ରାଜା ହେଲେ ପ୍ରଜାମାନଙ୍କର ଦୁଃଖ ଦୂର ହେବ।
ପ୍ରାଣେଶ୍ୱରୀ, କଳିଙ୍ଗ ଦେଶରୁ ପ୍ରଜାମାନେ ଆସିଛନ୍ତି, କହୁଛନ୍ତି ତାଙ୍କ ଦେଶରେ ରାଜା ନାହାନ୍ତି, ଆମ୍ଭେ ଗଲେ ରାଜା ହେବା।
ପ୍ରାଣେଶ୍ୱର, ଇଏ ଆମ ପିତାଙ୍କ ରାଜ୍ୟ, ଚାଲନ୍ତୁ ପ୍ରାଣେଶ୍ୱର।
ଶୁଣି ଚିନ୍ତାମଣି ହରଷ ହେଲେ, ପତ୍ନୀ ସହିତ ସେ ରାଜ୍ୟକୁ ଗଲେ। ରାଜା ହୋଇ ବୁଝିଲେ ରାଜଭାର, ଗୀତରେ ଭାସିଲେ ଚନ୍ଦ୍ରଶେଖର। ଦୁଃଖ ଗଲା ବିମଳାର,
ଦୁଃଖ ଗଲା ବିମଳାର ସୁଜନେ, ଦୁଃଖ ଗଲା ବିମଳା।
ହସ୍ତେ ଧରିଛନ୍ତି ଢାଳ, ଦେହ ଦିଶେ କଙ୍କାଳ, ଦେହ ଦିଶେ କଙ୍କାଳ। ପିନ୍ଧିଛନ୍ତି ଚିହ୍ନା କନା, ମୁଣ୍ଡେ ଭରିଛି ଉଙ୍କୁଣି, ବାହାରିଲେ ଯୋଗୀ ମଣି। ଭଜୁ କି ନାରାମ ନାମରେ କୁମର, ବୋଲୁ କି ନାରାମ ନାମ।
ଭଜି ନ ପାରିଲେ କୁଳ ଚନ୍ଦ୍ରମାରେ ବାନ୍ଧି ନେବ କାଳ ଯମ।
ସେହି କାଳ ଯମ ବଡ଼ ଦାରୁଣରେ, ନ ଜାଣଇ ଦୁଃଖ ସୁଖ।
ବାଛି ନେବ କଞ୍ଚା ରଖିବ ପାଚିଲା, ଦେବଟି ଦାରୁଣ ଦୁଃଖ।
ଭଗ୍ନୀ ରାଣୀ ତୋର କରିବେ ରୋଦନ, ଆବରି ଭେଷଣ ମାସ। ଘରର ଘରଣୀ କାନ୍ଦିବ ଯେ ବସି, ଲୋଡ଼ିବ ସେ ଅନ୍ୟ ବାସ। କେ କାନ୍ଦିବ ଦିନ ଦଶରେ କୁମର, କେ କାନ୍ଦିବ ଦିନ ବାର। ମାତା ଗର୍ଭଧାରୀ ନିରତେ କାନ୍ଦିବ, ମରିବାର ଯୁଗାନ୍ତର।
ଯୋଗୀ ଭାଇ, ତୁମ ନାମ କ'ଣ? ତୁମର କେଉଁ ଦେଶ ଯୋଗୀ ଭାଇ? ତୁମେ କାହିଁକି ଯୋଗୀ ହେଲ?
ମୋର ନାମ ମାଧବ ସେନ, କଳିଙ୍ଗ ଦେଶରେ ମୋର ଘର। ମୋର ଏକମାତ୍ର କନ୍ୟାକୁ ହରାଇ ମୁଁ ଯୋଗୀ ବେଶ ଧାରଣ କରି ଖୋଜି ବୁଲୁଅଛି। ହେଲେ ଯୋଗୀ ଭାଇ, ତୁମେ କାହିଁକି ଯୋଗୀ ହୋଇଛ? ତୁମର ନାମ କ'ଣ? କେଉଁ ଦେଶରେ ଘର, ତାହା ମୋତେ ବୁଝାଇ କୁହ।
ଯୋଗୀ ଭାଇ, ମୋ ନାମ ହେଲା ହିରଣ୍ୟସେନ। ଯୋଗୀ ଭାଇ, ମୋର କର୍ଣ୍ଣାଟକ ଦେଶରେ ଘର। ମୁଁ ମୋର ଏକମାତ୍ର ପୁତ୍ରକୁ ହରାଇ ଯୋଗୀ ବେଶ ଧାରଣ କରି ଖୋଜି ବୁଲିଛି ଯୋଗୀ ଭାଇ।
ଚାଲ ଯୋଗୀ ଭାଇ, ଆଗରେ ଯେଉଁ ସିଂହଦ୍ୱାର ଦେଖାଯାଉଛି ସେଠାରେ କିଏ ସେ ରାଜା ହୋଇଛନ୍ତି ଲୁଚିକି ଦେଖିବା।
ଏହି ସମୟେ ଚଢ଼ୟା ମିଳିଲେ, ରାଜାଙ୍କୁ ଦେଖି ନମସ୍କାର ହେଲେ। ସବୁ ଚରିତ କହିଲେ ବୁଝାଇ, ଏହି ତୁମ ଚିନ୍ତାମଣି ଅଟଇ ହେ। ତୁମର ବୀଣାକାର।
ତୁମେ ସବୁ କଣ ଜାଣ?
ଆମେ ଆଗତ ଭବିଷ୍ୟତ କଥା ଜାଣୁ।
ଆମେ ଏଠାରେ କିପରି ରାଜା ହେଲୁ?
ରାଜା ଆଜ୍ଞା ପାଇ ଏ ବୀଣାକାର ନାରୀ ସହିତରେ କହଇ ଗିର। ଶୁଣ ରାଜନ, ମୁଁ ଆନନ୍ଦ ମନେ ପକ୍ଷୀ ଧରି ଗଲି ପାର୍ବତୀ ବନେ। ସର୍ପଦଂଶିଲା ମତେ, ସର୍ପଦଂଶିଲା ମତେ, କୃପା କରି ହର ବଞ୍ଚାଇଲେ ମତେ, ଜୀବ ପାଇଲି ତୁରିତେ। ହିରଣ୍ୟ ସେନ ରାଜାଙ୍କୁ କହିଲି, ହର ପୂଜିଲେ ପୁତ୍ର ହେବ ବୋଲି। ମୋ କଥା ମାନି ସେ ବହନ ଗଲେ, ପାର୍ବତୀ ବନେ ହରଙ୍କୁ ପୂଜିଲେ। ପାଇଲେ ସେଠାରୁ ବର, ପାଇଲେ ସେଠାରୁ ବର। ମେରୁ ଉପବାସ କଲେ ପ୍ରଜାଗଣ, ଜାତ ହୋଇଲା କୁମର। ଜନ୍ମ ଠାରୁ 12 ଦିନ ମଧ୍ୟରେ ବିବାହ ଦେଲେ 12 ବରଷରେ। ଅବଶ୍ୟ ମରିବ ସେଇ କୁମର, ଚିନ୍ତାରେ ରାଜାଙ୍କ ଦୁଃଖ ପାର। ପାଇଲେ ତୁମକୁ ସୁତ, ପାଇଲେ ତୁମକୁ ସୁତ, କପଟେ ବିମଳା କନ୍ୟାର ସହିତ ବିବାହ ଦେଲେ ଦୁରିତ। ମଧୁ ସଜାରେ ବିମଳା ଜାଣିଲା, ତୁମକୁ ଘେନି ଅରଣ୍ୟେ ପଶିଲା। ତୁମର ଶ୍ୱଶୁର ମାଧବ ରାଜା ଏହା ଶୁଣି କଲେ ସେ ଯୁଦ୍ଧ ସଜାଏ। ଦୁହେଁ ରାଜହୀନ ହେଲେ, ଦୁହେଁ ରାଜହୀନ ହେଲେ, ଭିକ୍ଷା ଥାଳ ଧରି ଦେଶ ଦେଶାନ୍ତରେ ଯୋଗୀ ବେଶରେ ବୁଲିଲେ। ତୁମକୁ ଦୟା କଲେ ଶଙ୍କର, କେଳା ବେଶେ ମିଳି ବନ ଭିତର। ତୁମକୁ କଲେ ସେ ଦିବ୍ୟ ପୁରୁଷ, ଏବେ ହୋଇଅଛ ଏଦିନ ଶେଷ। ଏ ତୁମ ପିତା ଶ୍ୱଶୁର, ଏ ତୁମ ପିତା ଶ୍ୱଶୁର, ଯୋଗୀ ବେଶ ଧରି ବସିଛନ୍ତି ଏଠି, ଦେଖ ଦେଖ ନରେ ବର। ବାବୁ ଚିନ୍ତାମଣି, ଏ ତୁମ ପିତା ଶ୍ୱଶୁର, ତାହାଙ୍କ ଚରଣରେ ପ୍ରଣାମ କର।
ଶୁଣି ରାଜନ ବାହନ ଉଠିଲେ, ପିତା ଶ୍ୱଶୁର ଚରଣେ ନମିଲେ।
ପିତା ଶ୍ୱଶୁର କଲେ ଆଲିଙ୍ଗନ, କାନ୍ଦି ଥନ ଥନ ଦୁଃଖ ନୟନ